Hello, welcome to our YouTube channel PSP Studio Odia.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆସିଛି ତାଜମହଲ ବୁଲିବା ପାଇଁ। ଯଦି ଆପଣ ଏଇଭଳି ଭିଡିଓ ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଏବେ ଆପଣ ଦେଖିପାରୁଛନ୍ତି ତାଜମହଲ ମୋ ପଛରେ ଅଛି, ବହୁତ ଲୋକ ବି ଏଠି ବୁଲୁଛନ୍ତି। ଜୟ ଜଗନ୍ନାଥ ବନ୍ଧୁମାନେ, ଏବେ ମୁଁ ପୁରୀରେ ବଡ଼ଦାଣ୍ଡରେ ଅଛି, ଜଗନ୍ନାଥ ମନ୍ଦିର ପାଖରେ। ଏଇଭଳି ଓଡ଼ିଆ ଏଆଇ ଭିଡିଓ ତିଆରି କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏଇ ଭିଡିଓଟିକୁ ପୁରା ଦେଖନ୍ତୁ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ଆପଣ ବହୁତ କମେଣ୍ଟ କରିଥିଲେ ଯେ ଏଆଇ ମଙ୍କୀ ଲିପସିଂ ଭିଡିଓ ଗୋଟେ ଆସୁ, ସୋ ଆଜି ସେଇଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି ଟୋଟାଲ ଷ୍ଟେପ୍। ଦୁଇଟି ୱେବସାଇଟ୍ ବ୍ୟବହାର କରିକି ଆପଣ ଗୋଟିଏ ୱେବସାଇଟ୍ରେ ଇମେଜ୍ ଜେନେରେଟ୍ କରିବେ, ଆଉ ଗୋଟିଏ ୱେବସାଇଟ୍ରେ ସେଇ ଇମେଜ୍କୁ କେମିତି ଏଆଇ ଆନିମେସନ୍ କରିବେ ୱିଥ୍ your ନିଜ ଭଏସ୍ ଆପଣ ଯାହା ରେକର୍ଡ଼ିଂ କରି ରଖିଛନ୍ତି, କିମ୍ବା ଯଦି ହିନ୍ଦୀ ଇଂଲିଶରେ ଚାହୁଁଛନ୍ତି ତାହେଲେ ଆପଣ ସେଠି ସ୍କ୍ରିପ୍ଟ ବି ଲେଖିପାରିବେ। ସୋ ସମ୍ପୂର୍ଣ୍ଣ ଭିଡିଓଟି ଦେଖନ୍ତୁ। ଏବଂ ଏହା ପୂର୍ବରୁ ମୁଁ ନିଶ୍ଚିତ କହିବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ମୋର ଯେଉଁ ପୂର୍ବ ଏଆଇ ଭିଡିଓ କେମିତି କରିବେ ବୋଲି ମଙ୍କୀ ଏଆଇ ଭିଡିଓ ଯେଉଁ ପବ୍ଲିଶ କରିଥିଲି, ସେଥିରେ ବହୁତ ପଜିଟିଭ୍ କମେଣ୍ଟ ଅଛି, ସବୁ ଲୋକମାନେ କମେଣ୍ଟ କରୁଛନ୍ତି, ଶିଖିବା ପାଇଁ ଚାହୁଁଛନ୍ତି। କିନ୍ତୁ କିଛି ସୋ କଲ୍ଡ ଜ୍ଞାନୀ ଅଛନ୍ତି, ସେମାନେ ସେଠି ଗାଳି ଦେଉଛନ୍ତି, ତୁ କିଛି ଜାଣିନୁ, ତୁ କାହିଁ ଭିଡିଓ କରୁଛୁ, ଏମିତି ସବୁ କଥା କହୁଛନ୍ତି। ସେମାନଙ୍କ ନାଁ ମୁଁ ଏକ୍ସପୋଜ୍ କରିପାରିବି, କିଛି ଅସୁବିଧା ନାହିଁ। ସେମାନଙ୍କୁ ବ୍ଲକ୍ ବି କରିପାରିବି, କୌଣସି ଅସୁବିଧା ନାହିଁ। କିନ୍ତୁ ସେମାନେ ଯେଉଁ ସ୍ୱଳ୍ପ ଜ୍ଞାନୀ ଧରି ବ୍ୟକ୍ତିମାନେ ଯେଉଁମାନେ ଗାଳି ଦେଉଛନ୍ତି, ଆକ୍ଚୁଆଲି ଆପଣ ଯାହା ଜାଣିଛନ୍ତି, ଆପଣଙ୍କ ଟ୍ୟାଲେଣ୍ଟ ଆପଣ ୟୁଟ୍ୟୁବରେ ଦେଖାନ୍ତୁ। ଆପଣ ଯଦି ଆପଣଙ୍କୁ ମୋ ଭିଡିଓ ଭଲ ନ ଲାଗୁଛି, ତାହେଲେ ଆପଣ ସେଇଠୁ କ୍ୱିଟ୍ କରିଦିଅନ୍ତୁ, ଡିସଲାଇକ୍ କରନ୍ତୁ ଭିଡିଓ, ଖରାପ କମେଣ୍ଟ ଦେବେ, ଅନ୍ୟ ଯେଉଁ ଲୋକମାନେ ଦେଖୁଛନ୍ତି ତାଙ୍କ ଉପରେ ଇମ୍ପାକ୍ଟ ପଡ଼ିବ। ଆମେ ଯେଉଁ ରିସର୍ଚ୍ଚ କରୁଛୁ, 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ରିସର୍ଚ୍ଚ କରିକି ଆପଣଙ୍କ ସାମ୍ନାରେ ୱେବସାଇଟ୍ ଦେଉଛୁ କିମ୍ବା କୌଣସି ତଥ୍ୟ ପ୍ରଦାନ କରୁଛୁ, ତାର ଫଳ କ'ଣ ଏଇଆ? ଯଦି ଆପଣଙ୍କୁ ଭଲ ନ ଲାଗୁଛି ଆପଣ ଭିଡିଓ ଦେଖନ୍ତୁନି, ଯଦି ଭଲ ଲାଗୁଛି କିଛି ଶିଖିବା ପାଇଁ ଚାହୁଁଛନ୍ତି ତାହେଲେ ଦେଖନ୍ତୁ। ସୋ ଏନିୱେ, ଭାରି ଦୁଃଖ ଲାଗେ ବେଳେବେଳେ କାମ କରିକି ଯଦି ଆପଣ ଏଇଭଳି କମେଣ୍ଟ ଦେଖିବେ। ସୋ ସେମାନଙ୍କୁ ନିଶ୍ଚିତ ଆପଣମାନେ ବି କିଛି କୁହନ୍ତୁ, ଯେଉଁମାନେ କମେଣ୍ଟ ଦେଉଛନ୍ତି ସେମାନଙ୍କୁ ରିପ୍ଲାଏ ବି ଆପଣ ଦିଅନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ନିଜେ ଶିଖିବା ପାଇଁ ଚାହୁଁଛନ୍ତି। ବହୁତ ସବସ୍କ୍ରାଇବର ମୋର ଅଛନ୍ତି, ଖାଲି ଜେନୁଇନ୍ ସବସ୍କ୍ରାଇବର, ମୁଁ ଯେଉଁ ଭିଡିଓ କରେ ସେମାନେ ଦେଖନ୍ତି, ତ ସେମାନଙ୍କୁ ମୋର ହୃଦୟରୁ ଧନ୍ୟବାଦ। ଦର୍ଶକ ବନ୍ଧୁ, ଦୁଇଟି ୱେବସାଇଟ୍ ଆମେ ବ୍ୟବହାର କରିକି ଆମେ ଇମେଜ୍ କ୍ରିଏଟ୍ କରିବା ଏବଂ ସେ ଇମେଜ୍କୁ ଆନିମେଟ୍ କରିବା, ଲିପସିଂ କରିବା। ସୋ ମୋ ପାଖରେ ସ୍କ୍ରିପ୍ଟ ବି ଅଛି, ଗୋଟେ ସ୍କ୍ରିପ୍ଟକୁ ରେଡ଼ି କରି ରଖିଛି। ସୋ ସେ ସ୍କ୍ରିପ୍ଟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଡେସ୍କ୍ରିପସନ୍ରେ, ଆପଣ ସେଇଠୁ କପି କରିକି ୟୁଜ୍ କରିପାରିବେ ଫ୍ରିଲି, କୌଣସି ଅସୁବିଧା ନାହିଁ, ଯେକୌଣସି ଜାଗାରେ ଆପଣ ବ୍ୟବହାର କରନ୍ତୁ। ଆପଣ ଆପଣଙ୍କର ଇମାଜିନେସନ୍କୁ ଯେତେବେଳେ ଆପଣ ୱାର୍ଡ଼ରେ ଲେଖୁଛନ୍ତି, that is called script. ଆପଣଙ୍କର ସିନେରୀ କ'ଣ ହେବ, ମଙ୍କୀ କେମିତି ହେବା ଦରକାର, ପାଖରେ କ'ଣ ଥିବେ ଲୋକ, ସେ ଲୋକ କ'ଣ କରୁଥିବେ, କ'ଣ ଧରିଥିବେ, ଏଇ ଯେଉଁ ଜିନିଷଟାକୁ କହୁଛନ୍ତି ପ୍ରମ୍ପ୍ଟ ବା ସ୍କ୍ରିପ୍ଟ କହୁଛନ୍ତି। ସେଟା ଆମେ ଦେଲେ ଏଆଇକୁ, ଏଆଇ ସେଇ ହିସାବରେ ଗୋଟେ ଇମେଜ୍ ଜେନେରେଟ୍ କରିବ। ସୋ ପ୍ରଥମେ କ'ଣ କରିବେ, ଏଠି ଦୁଇଟି ୱେବସାଇଟ୍ ନେଇଛି ମୁଁ ଦର୍ଶକ ବନ୍ଧୁ, ଗୋଟେ ହେଉଛି piclumen.com ଆଉ ଗୋଟେ ହେଉଛି ହେଇଜେନ୍। ଦୁଇଟି ଜାଗା ଆକ୍ଚୁଆଲି ଟ୍ରାଏଲ୍। ଗୋଟେ ଜିନିଷ ମନେ ରଖିବେ, ଟ୍ରାଏଲ୍ ଭର୍ସନ୍ ଅନେକ ଯେଉଁମାନେ ନୂଆ ନୂଆ ଏଆଇ ୱେବସାଇଟ୍ ତିଆରି କରୁଛନ୍ତି ସେମାନେ ଟ୍ରାଏଲ୍ ଭର୍ସନ୍ ଦେଉଛନ୍ତି ଚେକ୍ କରିବା ପାଇଁ। ଯଦି ଆପଣଙ୍କୁ ଭଲ ଲାଗେ ଆପଣ ତାଙ୍କର ସବସ୍କ୍ରିପସନ୍ ନେଇପାରିବେ, ମନ୍ଥଲି ହେଉ କିମ୍ବା ଇୟରଲି ହେଉ। ଟ୍ରାଏଲ୍ ଭର୍ସନ୍ରେ ଆପଣଙ୍କୁ କିଛି ୱେବସାଇଟ୍ ଅଛି ଯିଏକି ଦେଉଛି 2 3ଟା ଇମେଜ୍, 4ଟା ଇମେଜ୍ କି 3 ଦିନ ଟ୍ରାଏଲ୍ ଭର୍ସନ୍ ଆପଣ ଅନଲିମିଟେଡ଼ ଇମେଜ୍ ତିଆରି କରିପାରିବେ। ସେଇଭଳି ୱେବସାଇଟ୍ ଆପଣଙ୍କୁ ଅଣ୍ଡାଳିବାକୁ ପଡ଼ିବ। ସୋ ଏଠି ମୁଁ ଆପଣ ଦୁଇଟି ୱେବସାଇଟ୍ ଦେଇଦେଇଛି ଗୋଟେ ବେସିକ୍ ଡିଟେଲ୍ସ ପାଇଁ। ସୋ ପ୍ରଥମ ସ୍କ୍ରିପ୍ଟଟି ଆମେ ଏଠି ଏଣ୍ଟ୍ରି କରିବା, ଗୋଟେ ରିଅଲିଷ୍ଟିକ୍ ଇଣ୍ଡିଆନ୍ ମଙ୍କୀ ଯିଏକି ତାଜମହଲ ଆଗରେ ଠିଆ ହେଇଛି। Copy that script and description ଯେଉଁ ଲେଖା ହେଇଛି ଏଇ ଜାଗାରେ ଆପଣ ପେଷ୍ଟ କରିଦେବେ। ଦେଖନ୍ତୁ, ବୋଥ୍ ଏଇ ପ୍ରୋସେସ୍ ଆପଣ ମୋବାଇଲରେ ଫଲୋ କରିପାରିବେ। ଦେନ୍ ଏଠି ଯିବେ, ଆପଣଙ୍କର ଏଇ ଯେଉଁ ଆଇକନ୍ଟି ଅଛି, ଏଇ ଯେଉଁ ଆଇକନ୍ ଉପରେ କ୍ଲିକ୍ କଲେ ଆପଣଙ୍କ ସାଇଜ୍ ପଳେଇ ଆସିବ। ଏଠି ଦୁଇଟି ସାଇଜ୍ ମ୍ୟାକ୍ସିମମ୍ ଚାଲେ ଦର୍ଶକ ବନ୍ଧୁ, ଗୋଟେ ହେଉଛି 9:16, ଯେଉଁଟା ହେଉଛି ମୋବାଇଲ ପାଇଁ, ଆପଣଙ୍କର ରିଲ୍ କରିବା ପାଇଁ କିମ୍ବା ସର୍ଟ ଭିଡିଓ କରିବା ପାଇଁ। ଆଉ ଗୋଟେ ହେଉଛି 16:9, ଯେଉଁଟାକି ୱାଇଡ୍ ସ୍କ୍ରିନ୍, ଆପଣ ଫୁଲ୍ ସ୍କ୍ରିନ୍ରେ ଦେଖିବା ପାଇଁ। ସୋ ଏଠି ଆମେ ଫୁଲ୍ ସ୍କ୍ରିନ୍ କରୁଛନ୍ତି, ୟୁଟ୍ୟୁବ୍ ପାଇଁ କରୁଛନ୍ତି, ସୋ ଫୁଲ୍ ସ୍କ୍ରିନ୍ କରିବା, 16:9 କରିବା, ଆପଣଙ୍କ ହିସାବରେ ଆପଣ କରିପାରିବେ। ଏଣ୍ଡ ଇଣ୍ଟୁ କରିଦେବେ 2, ଦୁଇଟି ଇମେଜ୍ ପର୍ଯ୍ୟନ୍ତ ଆପଣ ଫ୍ରିଲି ଏଠି ଜେନେରେଟ୍ କରିପାରୁଛନ୍ତି କେଉଁଠି, piclumen.comରେ। ଦେନ୍ ଏଇ ଯେଉଁ ଆଇକନ୍ଟି ଅଛି, ଲେଖା ହେଇଛି ଏଠି, ଏଇ ଯେଉଁ ଆଇକନ୍ଟି ଉପରେ ଅଛି ବା ବଟନ୍ଟି ଅଛି, ସେ ବଟନ୍ଟି ଉପରେ କ୍ଲିକ୍ କରିଦିଅନ୍ତୁ, ଆପଣଙ୍କର ଇମେଜ୍ ଜେନେରେଟ୍ ହେବା ପ୍ରୋସେସ୍ ଆରମ୍ଭ ହେଇଯିବ। କିଛି ସମୟ ଅପେକ୍ଷା କରିବା, ଇମେଜ୍ ଜେନେରେଟ୍ ହେଇଯିବ। ୱିଦିନ୍ 30 ସେକେଣ୍ଡ ଭିତରେ ଇମେଜ୍ ଏଠି ଜେନେରେଟ୍ ହେଇଯାଉଛି, କୌଣସି ଇସ୍ୟୁ ନାହିଁ। ଫ୍ରି ହେଲେ ବି ଆକ୍ଚୁଆଲି ଏଇ ୱେବସାଇଟ୍ଟି 3 ଦିନ ଫ୍ରି ଦେଉଛି। ଆପଣ ଯେବେଠୁ ଲଗ୍ଇନ୍ କରିବେ 3 ଦିନ ଆପଣ ଇମେଜ୍ ଯାହା ବି ଜେନେରେଟ୍ କରିବାର ଅଛି ଜେନେରେଟ୍ କରି ରଖିଦେବେ। ତ ଦେଖନ୍ତୁ ଏଠି ଆମର ଇମେଜ୍ ଜେନେରେଟ୍ ହେଇଗଲା। ଦୁଇଟି ଯାକ ଇମେଜ୍ ଆମେ ଡାଉନଲୋଡ଼ କରିଦେବା। ଏଇ ଯେଉଁ ଡାଉନଲୋଡ଼ ବଟନ୍ ଅଛି, ଡାଉନଲୋଡ଼ କରିଦିଅନ୍ତୁ। ଡାଉନଲୋଡ଼ କରିକି ଆମେ ତାକୁ ନେଇଯିବା ଆମ ପ୍ରୋଜେକ୍ଟ ଫୋଲ୍ଡରକୁ।
ପ୍ରତି ପ୍ରୋଜେକ୍ଟ ପାଇଁ ଗୋଟେ ଗୋଟେ ଫୋଲ୍ଡର କରିଦେବେ, ଆପଣଙ୍କୁ ସୁବିଧା ହେବ ପ୍ରୋଜେକ୍ଟକୁ କ୍ରିଏଟ୍ କରିବା ପାଇଁ। ସୋ ଏଇଟାକୁ ଆମେ ଆଗେ ପ୍ରଥମେ ଆନିମେଟ୍ କରିକି ଦେଖିବା, ତାପରେ ଅନ୍ୟ ପ୍ରୋଜେକ୍ଟଟି ଯେଉଁଟା ଅଛି, ଅନ୍ୟ ଭିଡ଼ିଓଟି ଆମେ ଆରମ୍ଭ କରିବା। ସୋ ଆନିମେଟ୍ କରିବା ପାଇଁ କେଉଁଠିକି ଯିବା? ହେଜେନ୍ ୱେବସାଇଟ୍କି ଯିବା। ହେଜେନ୍ ୱେବସାଇଟ୍ରେ ଗଲା ପରେ ସବୁଠି ଆପଣ ଦେଖନ୍ତୁ ଲଗ୍ଇନ୍ କରିବେ। ବିନା ଲଗ୍ଇନ୍ରେ କୌଣସି ୱେବସାଇଟ୍ ଆପଣଙ୍କୁ କ୍ରିଏଟ୍ କରିବା ପାଇଁ ପରମିସନ୍ ଦେବନି। So photo to video with avatar ID, photo to video with avatar ID, click on that. Then ଏଠି ଆପଣଙ୍କର ଫଟୋ ଅପଲୋଡ଼ କରିଦେବେ। ଆମେ ଯେଉଁଠି ଫଟୋଟି ରଖିଛନ୍ତି, ଡେସ୍କଟପ୍ରେ ଯେଉଁ ଫୋଲ୍ଡରଟି କରିଛନ୍ତି, ସେ ଫୋଲ୍ଡରରେ ଏଇ ଫଟୋଟି ନେଇଯିବା ଯେଉଁଟା ରିଅଲିଷ୍ଟିକ୍ ଲାଗୁଛି। ଏଇ ଫଟୋଟି ଆମେ ଅପଲୋଡ଼ କରିଦେଲେ। ଏଠି ବି ଆପଣ ଯଦି ଫଟୋ ଆପଣ 16:9 ରେସିଓରେ ଜେନେରେଟ୍ କରିଛନ୍ତି, ଏଠି ବି ଆପଣ ଛୋଟ କରିପାରିବେ। ମୋବାଇଲ ପାଇଁ କଲେ ଏଇଟାକୁ କ୍ଲିକ୍ କରିବେ। ଯଦି ଆପଣ କମ୍ପ୍ୟୁଟର, ଲ୍ୟାପଟପ୍ କିମ୍ବା ବଡ଼ ସ୍କ୍ରିନ୍ରେ ଦେଖିବା ପାଇଁ ଚାହୁଁଛନ୍ତି, ସ୍ପେଶାଲି ୟୁଟ୍ୟୁବ୍ ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟାକୁ ସିଷ୍ଟମ୍ ଅଛି, ସେଇ ସିଷ୍ଟମ୍ରେ ଆପଣ ଏଆଇ ଭଏସ୍ ବି ଦେଇପାରିବେ। ସୋ ଏଠି ଆମେ ଅପଲୋଡ଼ ରେକର୍ଡ଼ କରିବା, ଓଡ଼ିଆ ରେକର୍ଡ଼ ତ ହେଇପାରିବନି। ସୋ ଏଠି ଅପଲୋଡ଼ କରିକି ଅପଲୋଡ଼ ଏ ଫାଇଲ୍, ଦେନ୍ ଏଠି ଆସିବ ତାଜମହଲ। ତାଜମହଲ ଅଡ଼ିଓଟି ମୁଁ ରେକର୍ଡ଼ିଂ କରି ରଖିଛି ପୂର୍ବରୁ। ଅଡ଼ିଓର ଲେନ୍ଥ 15 ସେକେଣ୍ଡ, ବିଲୋ 15 ସେକେଣ୍ଡ ହେବା ଦରକାର ଦର୍ଶକ ବନ୍ଧୁ। 15 ସେକେଣ୍ଡର ଅଡ଼ିଓ ଏଠି ଦେଉଛନ୍ତି, ଆଲାଉ କରୁଛନ୍ତି ଆପଣଙ୍କୁ। ଦେନ୍ ଆଡ଼୍ ଅଡ଼ିଓ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଅଡ଼ିଓଟି ଏଠି ଆମର ଅପଲୋଡ଼ ହେଇଗଲା। ଦେନ୍ ଏଠି ସାଇଜ୍ ଆପଣ ଚୁଜ୍ କରିପାରୁଛନ୍ତି। ଏଠି କଷ୍ଟମ୍ ମୋସନ୍ ଅପସନ୍ କିଛି ଦେବେ ନାହିଁ, ଡାଇରେକ୍ଟ ଜେନେରେଟ୍ ଭିଡ଼ିଓ ଉପରେ କ୍ଲିକ୍ କରିଦେବେ। So click on direct generate video. Then ଆପଣଙ୍କର ଭିଡ଼ିଓ ଜେନେରେଟିଂ ପ୍ରୋସେସଟି ଆରମ୍ଭ ହେଇଯିବ। 1-2 ମିନିଟ୍ ଭିତରେ ଏଇ ୱେବସାଇଟ୍ରେ ଆପଣଙ୍କର ଭିଡ଼ିଓ ଜେନେରେଟ୍ ହେଇଯାଉଛି, ଇମେଜରୁ ଭିଡ଼ିଓଟି ଜେନେରେଟ୍ ହେଇଯାଉଛି। ସୋ କିଛି ସମୟ ଅପେକ୍ଷା କରିବା, ଦେନ୍ ଆମେ ଦେଖିବା କ'ଣ ହେଉଛି। ଭିଡ଼ିଓଟି କମ୍ପ୍ଲିଟ୍ ହେଇସାରିବା ପରେ ଏଇଭଳି ଆପଣଙ୍କର ଜେନେରେଟ୍ ହେଇଯିବ। ଜେନେରେଟ୍ ହେଲା ପରେ ଏଠି ଆପଣ ଯେଉଁ ତିନିଟି ଡଟ୍ ଅଛି, ତିନି ଡଟ୍ ଉପରେ କ୍ଲିକ୍ କରିବେ, ଦେନ୍ ଡାଉନଲୋଡ଼ କରିଦେବେ। ସୋ ଡାଉନଲୋଡ଼ କରିଦେବା। ଡାଉନଲୋଡ଼ କରିସାରିବା ପରେ ଦେଖିବା ଆପଣଙ୍କର ଭିଡ଼ିଓଟି କେମିତି ହେଇଛି। ସୋ ଏବେ ଆମର ଡାଉନଲୋଡ଼ ହେଇଗଲା। ଡାଉନଲୋଡ଼ ପରେ ଆପଣ ସେ ଭିଡ଼ିଓଟିକୁ କପି କରି ଆଣିବେ ଟୁ the project folder. ଗୋଟିଏ ଫୋଲ୍ଡର ରହିଲେ ଆପଣଙ୍କର କାମ କରିବା ପାଇଁ ସୁବିଧା ହେବ। ସୋ ଏବେ ଆମେ ପ୍ଲେ କରି ଦେଖିବା ଭିଡ଼ିଓଟି କ'ଣ ହେଉଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆସିଛି ତାଜମହଲ ବୁଲିବା ପାଇଁ। ଯଦି ଆପଣ ଏଇଭଳି ଭିଡ଼ିଓ ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଏବେ ଏଇଭଳି ଭିଡ଼ିଓ ଆପଣଙ୍କ ଜେନେରେଟ୍ ହେବ। ଆପଣ ମୋ ପଛରେ ଯେତେ ନିଖୁଣ ଭାବରେ ସ୍କ୍ରିପ୍ଟ ରେଡ଼ି କରିବେ ବା ପ୍ରମ୍ପ୍ଟ ରେଡ଼ି କରିବେ, ଆପଣଙ୍କର ଭିଡ଼ିଓ ଇମେଜ୍ ଯେତେ ଭଲ ହେବ, ଭିଡ଼ିଓ ଅଟୋମେଟିକାଲି ସେମିତି ଭଲ ହେବ। ଆଉ କିଛି ୱେବସାଇଟ୍ ଆମେ ଦେଖିବା ପରେ ଯେଉଁଥିରେ ଆମେ ଲିପସିଙ୍ଗ ଆହୁରି କ୍ଲିୟରଲି କରିପାରିବା, ବଟ୍ ବର୍ତ୍ତମାନ ପାଇଁ ଏତିକି ଆପଣ ନିଶ୍ଚିତ କରନ୍ତୁ। ଦେନ୍ ସେକେଣ୍ଡ ସ୍କ୍ରିପ୍ଟ ଆମେ ଦେଖିବା। ସେକେଣ୍ଡ ସ୍କ୍ରିପ୍ଟ ହେଲା ଲର୍ଡ଼ ଜଗନ୍ନାଥଙ୍କ ବିଷୟରେ। ଦେନ୍ ଏଠି ଡେସ୍କ୍ରିପସନ୍ ଯେଉଁଠି ଅଛି ଆପଣଙ୍କ, ଡେସ୍କ୍ରାଇବ୍ your ଇମେଜ୍, ସେଠି ଆପଣ ପେଷ୍ଟ କରିଦେବେ। ଦେନ୍ ଜେନେରେଟ୍। ଦୁଇଟି ଇମେଜ୍ ଜେନେରେଟ୍ ହେବ at a time. ଇମେଜ୍ generate ହେଇଗଲା। ଦେନ୍ ଡାଉନଲୋଡ଼ ପ୍ରୋଜେକ୍ଟ ଫୋଲ୍ଡରକୁ ନେଇଯାଆନ୍ତୁ। ଦେନ୍ ୟାକୁ ଭିଡ଼ିଓରେ କ୍ରିଏଟ୍ କରିବା। Same process, photo to video with avatar ID, then upload your image. ଡେସ୍କଟପ୍ରେ କି ଏଇଟାକୁ ନେବା। ଦେନ୍ ଅପଲୋଡ଼ ଅଡ଼ିଓ, ଜଗା ୱାନ୍ ଅଡ଼ିଓ ମୁଁ କ୍ରିଏଟ୍ କରି ରଖିଛି। ଦେନ୍ ଆଡ଼୍ ଅଡ଼ିଓ ଉପରେ କ୍ଲିକ୍ କରିବେ। ଦେନ୍ ଏଗେନ୍ ଜେନେରେଟ୍ ଭିଡ଼ିଓ। ଭିଡ଼ିଓ ଆପଣଙ୍କର 1ରୁ 2 ମିନିଟ୍ ଭିତରେ ରେଡ଼ି ହେଇଯିବ। ସୋ ଓଡ଼ିଆରେ ଲିପସିଙ୍ଗ ଆକ୍ଚୁଆଲି ଟିକେ ଡିଫିକଲ୍ଟ ହେଉଛି, ବଟ୍ ହେଇଯିବ। ଯଦି ଆପଣ ଅନ୍ୟ କିଛି ଏଇ ୱେବସାଇଟ୍ର ନାଁ ଜାଣିଛନ୍ତି, ତାହେଲେ କମେଣ୍ଟ ନିଶ୍ଚିତ କରିବେ। ସେ ସବୁ ମୁଁ ଜାଣିଛି ବୋଲି ତାର କିଛି ଇଏ ନାହିଁ। ଆକ୍ଚୁଆଲି ମୁଁ ଯାହା ଜାଣିଛି ଦର୍ଶକ ବନ୍ଧୁ, ଆପଣଙ୍କ ସହିତ ସେୟାର କରୁଛି। ସୋ ଆପଣଙ୍କ ପାଖରେ ଯଦି ନଲେଜ ଅଛି, ଆପଣ କମେଣ୍ଟ ଜରିଆରେ ସେୟାର କରନ୍ତୁ। So video generation process complete, same download କରିଦିଅନ୍ତୁ। ଜୟ ଜଗନ୍ନାଥ ବନ୍ଧୁମାନେ, ଏବେ ମୁଁ ପୁରୀରେ ବଡ଼ଦାଣ୍ଡରେ ଅଛି, ଜଗନ୍ନାଥ ମନ୍ଦିର ପାଖରେ।
ଏଇଭଳି ଓଡ଼ିଆ ଏଆଇ ଭିଡିଓ ତିଆରି କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏଇ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଜୟ ଜଗନ୍ନାଥ। So hope this tutorial helps. ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।